ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁରସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଓକିଲ ସଂଘ ସହଯୋଗରେ ଆୟୋଜିତ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜ୍ୟ ସଂଘ ସଭାପତି ଜ୍ଞାନରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିବା ବେଳେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରାଙ୍କ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଧାୟକ ଅତିଥି ଭାବେ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଆଭାସୀରେ ଯୋଗଦେଇ ଉପସ୍ଥିତ ଆଇନଜୀବୀଙ୍କୁ ବିଭିନ୍ନ ପରାମର୍ଶ ଦେବା ସହ ଓଡ଼ିଶାରେ ଆଇନଜୀବୀ ଏକାଡେମୀ ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଗଞ୍ଜାମରେ ହାଇକୋର୍ଟ ବେଞ୍ଚ ସ୍ଥାପନ, ସମସ୍ତ ଆଇନଜୀବୀ ପରିବାରକୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇବା ପାଇଁ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଯେଉଁ ଦାବି ହେଉଛି, ତାକୁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ସମର୍ଥନ ଜଣାଉଛି ବୋଲି ସଭାପତି ଏଠାରେ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମ ପରିଶେଷରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରି ଉତ୍ସବଟିକୁ ସମାପନ କରିଥିଲେ।
ଗଞ୍ଜାମ ଓକିଲ ସଂଘର କାର୍ଯ୍ୟକାରିଣୀ ସଦସ୍ୟା। ଗତ 29, ଆଜି 30 ତାରିଖ 2 ଦିନ ଆମ ଗଞ୍ଜାମ ଓକିଲ ସଂଘ ତରଫରୁ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ତାହା ସ୍ୱାଗତ ଯୋଗ୍ୟ ଥିଲା। ସମସ୍ତଙ୍କୁ ନେଇ ଆମେ ଏଇ ସାଫଲ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ଯୋଗୁଁ ଆମେ ଆମର ଆୱାଲାର ସଭାପତି ଜ୍ଞାନରଞ୍ଜନ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କାର୍ଯ୍ୟକର୍ତ୍ତାଙ୍କୁ, ଗଞ୍ଜାମ ବାର ଆସୋସିଏସନର ସମସ୍ତଙ୍କୁ ଧନ୍ୟବାଦ। ଏଥିରେ ସହଯୋଗ କରିଥିବା ମାନ୍ୟବର ମାନ୍ୟଗଣ, ବିଧାୟକ ମହାଶୟ, ସାଂସଦ ମହାଶୟ, ମନ୍ତ୍ରୀ ମହୋଦୟ ସମସ୍ତଙ୍କ ସହିତ ଏହି ଧନ୍ୟବାଦ ଅର୍ପଣ କରିବା ସହିତ ଏହି କାର୍ଯ୍ୟକ୍ରମର ଆମ୍ଭ ଆଇନଜୀବୀମାନଙ୍କ ଏ ଅଶେଷ କାର୍ଯ୍ୟକ୍ରମର ବିଶେଷ ଅନୁଧ୍ୟାନ କରି ସମସ୍ତଙ୍କୁ ସାଫଲ୍ୟ କରିଥିବା ହେତୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନୀ ଉତ୍ସବ ଗତକାଲି ଆରମ୍ଭ କରିଥିଲେ ଏବଂ ଆଜିର ସେଇ ଶେଷ ସୁଦ୍ଧା କାର୍ଯ୍ୟକ୍ରମର ସବୁ କାର୍ଯ୍ୟକ୍ରମକୁ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ଅଭିଯୋଗ ରହିଛି ଏବଂ ଆମେ ସବୁ ଉତ୍ଥାପନ କରିଛୁ, ଅଭିଯୋଗର ସବୁ ଜିନିଷକୁ ସଫଳ ମନେ କରିବା ପାଇଁ ଆମେ ଧନ୍ୟବାଦ ଅର୍ପଣ କରିବୁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଥିରେ ସହଯୋଗ କରିଥିବା ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମର ଅଶେଷ ଧନ୍ୟବାଦ। 2 ଦିନ ସଫଲ୍ୟ କରିଛନ୍ତି ଏବଂ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।